ହେବ ଓଡ଼ିଶା। ମାଡ଼ି ଆସୁଛି ଆଉ ଏକ ଲଘୁଚାପ। 14 ଯାଏଁ ଭିଜିବ ପୁରା ଓଡ଼ିଶା। ପାଣିପାଗ କେନ୍ଦ୍ରର ବଡ଼ ପୂର୍ବାନୁମାନ। ଦାନା ବାନ୍ଧୁଛି ନୂଆ ଲଘୁଚାପ। ଲଗାତାର 4 ଦିନ ଯାଏଁ ଭିଜିବ ସାରା ଓଡ଼ିଶା। ଆଗାମୀ 24 ଘଣ୍ଟା ପାଇଁ ଜାରି ହେଲା ଆଲର୍ଟ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ମାଡ଼ି ଆସୁଛି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଏହା ସମୁଦ୍ର ପତନରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଏହାର ପ୍ରଭାବରେ ବିଶେଷ କରି ଉତ୍ତର ଉପକୂଳ ଏବଂ ଏହାର ସଂଲଗ୍ନ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିପାରେ। 12ରୁ 15 ଅଗଷ୍ଟ ମଧ୍ୟରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେପଟେ ଆସନ୍ତା 24 ଘଣ୍ଟା ପାଇଁ ପୁରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 5 ଜିଲ୍ଲାକୁ ଛାଡ଼ି ବାକି ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। 14 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି 15 ଏବଂ 16 ତାରିଖରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 14 ଅଗଷ୍ଟ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ଓ ସଂଲଗ୍ନ ସମୁଦ୍ରରେ 35ରୁ 45 କିମି ବେଗରେ ପବନ ବହିବା ସହ ଝଟକା ପବନର ବେଗ 55 କିମି ପର୍ଯ୍ୟନ୍ତ ଯାଇପାରେ। ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
ବର୍ତ୍ତମାନ ଯଦି ଆପଣ ଦେଖିବେ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ନିକଟରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସକ୍ରିୟ ରହିଛି, ଯାହାକି ଆସନ୍ତାକାଲି ଅର୍ଥାତ୍ 12 ଅଗଷ୍ଟ ବେଳକୁ ସମାନ ଅଞ୍ଚଳରେ ଗୋଟେ ଲଘୁଚାପରେ ପରିଣତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏବଂ ପରବର୍ତ୍ତୀ ସମୟରେ ଯଦି ତାର ଗତିପଥ ମଧ୍ୟ ଦେଖିବେ, 14-15 ବେଳକୁ ସେ ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଯେଉଁ ପଶ୍ଚିମବଙ୍ଗର ଅଞ୍ଚଳ ରହିଛି, ସେଇ ପାଖାପାଖି ଅଞ୍ଚଳରେ ସ୍ଥଳଭାଗକୁ ଅତିକ୍ରମ କରିପାରେ ଏବଂ ଲଘୁଚାପରୁ ମଧ୍ୟ ଆଉ ଟିକେ ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି। ମେ ବି ସୁଦୃଶ ଲଘୁଚାପ ପର୍ଯ୍ୟନ୍ତ ମଧ୍ୟ ସିଷ୍ଟମଟି ଘନୀଭୂତ ହୋଇପାରେ। ତେବେ ଏହା ପ୍ରଭାବରେ ଆମେ ଯଦି ବର୍ଷାର ପରିମାଣ ଦେଖିବେ, ଆପଣଙ୍କର ଆଜି ଅପରାହ୍ନ ପରଠାରୁ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ। ଯେମିତିକି ଆପଣଙ୍କର ଉତ୍ତର ଉପକୂଳ ଓଡ଼ିଶା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟ ରହିଲା ଆପଣଙ୍କର ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, କେଉଁଝର ଏବଂ ପାର୍ଶ୍ୱବର୍ତ୍ତୀ ଢେଙ୍କାନାଳ, ଯାଜପୁର, ସୁନ୍ଦରଗଡ଼, ଦେବଗଡ଼, ଏଇସବୁ ପକେଟରେ ଆପଣଙ୍କର ବର୍ଷାର ପରିମାଣ ଆଜି ଯଦି ଦେଖିବେ ଅପରାହ୍ନ ପରଠାରୁ ବୃଦ୍ଧି ପାଇବ। ଆମେ କହିପାରିବା କି ମଧ୍ୟମରୁ ପ୍ରବଳ ବର୍ଷା ଅନୁଭୂତ ହୋଇପାରେ। ଏବଂ ଆସନ୍ତାକାଲି ମଧ୍ୟ ଯେଉଁ ପୂର୍ବାନୁମାନ ରହୁଛି, ଧୀରେ ଧୀରେ ଆପଣଙ୍କର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଆପଣଙ୍କର ପାଗ ମୁଖ୍ୟତଃ ଭାବେ ମେଘୁଆ ରହିବା ସହିତ କାଁ ଭାଁ ଆପଣଙ୍କର ହାଲକାରୁ ମଧ୍ୟମ ଧରଣର ବର୍ଷା, ଯେଉଁଟା ଆମେ ଦକ୍ଷିଣ ଓଡ଼ିଶାର ପକେଟ୍ କହୁଛେ, ସେଠି ଦେଖିବାକୁ ମିଳିବ।
ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।